Jagannath, good morning everyone. ଆଜ ଆମେ ତ ଆପଣମାନେ ଜାଣି ସାରିଲେଣି ବ୍ଲଗ୍ ଦେଖିକି ଆମେ ପୁରୀ ଆସିଛୁ ବୋଲି। ଆଜି ପୁରୀର ବ୍ଲଗ୍ ଷ୍ଟାର୍ଟ ହେବ। ଜଗନ୍ନାଥଙ୍କ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆମେ ବାହାରୁ ଆପଣମାନଙ୍କୁ ନୀଳଚକ୍ରର ଦର୍ଶନ ମୁଁ ନିଶ୍ଚିତ ଭାବରେ କରେଇଦେବି। ଆପଣମାନେ ଆଜିର ମୋର ପୁରା ହଁ, ସେଇଠି ତ ଆପଣମାନେ ଆଶୀର୍ବାଦ ବି ନେବେ ଠାକୁରଙ୍କର ନୀଳଧ୍ୱଜ ଆଉ ନୀଳଚକ୍ର ଦେଖିକି।
ନମସ୍କାର କରିବେ।
ଆଉ ମୁଁ ଆଜି ଯାହା ଯାହା ବୁଲିଲୁ, ଯାହା କଲୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ତେଣୁ ମୋ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି ବ୍ଲଗ୍କୁ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ତ କରିବେ ହିଁ କରିବେ। ତେବେ ଏଇଠି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଗକୁ ଆଗକୁ ଆମେ କ'ଣ କଲୁ କ'ଣ ନାହିଁ ଆପଣମାନେ ଦେଖିବେ। ଛୁଆମାନେ ବାହାରେ ଆମର ଯାଇକି ରେଡ଼ି ହେଇକି ଆସିଲେଣି। ମୁଁ କହିଲି ଆମେ ଷ୍ଟାର୍ଟ କରିଦେବା। ତାନି ଆମର ପୁରା ଫୁଲ୍ ହିରୋଇନରେ ଜଳୁଛି, ମ୍ୟାରେଜ ପାର୍ଟି ରିସେପସନ୍ ଭଳି। ଆଉ ଏଇଟା ହେଉଛି ତା ଝିଅ। ଝିଅ, ତ ନାଁ କ'ଣ କହିଦେଲୁ? ବଡ଼ ବଡ଼ ତା ଚୁଟି ଡିଆନା ଆମର ଖାଲି ତା ମାର ଏଇଟା ଗୋଟିଏ ଚିନ୍ତା ସବୁବେଳେ। ଆଉ ମମ ବି ଆହୁରି ହିରୋଇନ। ଲିଜା ତାର ସାଇଡ୍ ଯାଇଛି। ମୁଁ ଟିକେ ପୁରୁଣା କାଳିଆ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଦେଇଛି। ଆଉ କେମିତି ଦେଖାଯାଉଛି ମୁଁ ଟିକେ ମୋତେ କହିବେ।
ମୋର
ତେବେ ଚାଲନ୍ତୁ ଦେଖିବା। ଏବେ ଆମେ ମନ୍ଦିରକୁ ଆଗ ବାହାରିଲୁ, ସକାଳୁ ବାହାରିଲୁ ନାଇଁ ମନ୍ଦିର ଯିବା ଭାରି। ଏଇଟା ଆମ ମାନ ସବୁ କୁଆଡ଼େ ଗଲେ ପୁଣି?
ଚାଲ ଚାଲ ଚାଲ।
ଛୁଆ ପିଲା ଆମର ପଳେଇଲେଣି, ପଳେଇଲେଣି। ଚାଲ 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 ଚାଲ। ଏଇଟା ଆସିଲା ବେଳକୁ ଏମାନେ ଆଗୁଆ ଏଇଠି ବସିକିରି ପଇଡ଼ ପାଣି ଫାଣି ପିଇକି ରେଡ଼ି। ତମ ସ୍ୱାମୀ ମାନେ କୁଆଡ଼େ ଗଲେ? କୁଆଡ଼େ ଗଲେ ନା ହାଏ ରୁମ୍ କ'ଣ ପୁଣି ଚେଞ୍ଜ ଚାଞ୍ଜ କରିବେ କି ପଳେଇବୁ କି ନାହିଁ ବୋଲି ସେଥିପାଇଁ କଥା ବୋଲି ସେମାନେ ଯାଇଛନ୍ତି। I ଭାଇ ବହୁତ ହେଲ୍ପ କଲେ, ଯାହା ପାଣି ମାଗୁ ମାଗୁ ସେ ଦେଇଦେଲେ। ଆଞ୍ଚଲ ଅନେଇଲୁ ଗୁଲୁ ଗୁଲୁ। ଆଞ୍ଚଲ ଡ୍ରେସଟା ବଢ଼ିଆ ଲାଗୁଛି, ଗ୍ରୀନ୍ ଗ୍ରୀନ୍ ଫୁକ ଦେଇନୁ। ଆମ ଛୁଆମାନଙ୍କର ଶ୍ରୀ ତା ଡ୍ରେସ୍ ଦେଖେଇଦେଲୁ।
ମୋ ପୁଅଟାକୁ କିଛି କହିଲୁନି?
କହିଛି, ତାର ଆଗ କି କରିଛି। ଆ ହାପି।
କାଟୁନି କି କାମଟା ଥିଲେ କାଟୁଛି।
ଖାଲି ଜଗନ୍ନାଥମୟ।
ସୃଷ୍ଟି, କ'ଣ ପାଇଁ ତୋର ହସ ନାହିଁ?
ମୋବାଇଲ କିନ୍ତୁ ଧରିଛି। ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ। ଗଳିରେ ଦେଖାଗଲା ଠାକୁରଙ୍କର ନୀଳଚକ୍ର। ମୁଁ ଆଗ ପ୍ରଣାମ କରିସାରିଲା ପରେ
ଆମେ ଏକ କଲା ଭିତରେ ପବନ କେତେ ଚାଲିଗଲେ।
ଫାଇନାଲି ଆମେ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଏବେ କାଳିଆ ଦର୍ଶନ ହବ।
ପବନ ପାଣି ସାରିଦେବେ।
ଉଲ୍ଟା ଧରି ଦିଅ ଦିଅ। ଏଟା ମେତେ ସ୍ପିଡ ଆଉଛ, ମୁଁ ଆଇବି କି ରହ। ଅଶ୍ୱଦ୍ୱାର ଏଟା ନାଇଁ କି? ଅଶ୍ୱଦ୍ୱାର ପ୍ରବେଶ ନିଷେଧ। ଆମେ ଏଇପଟକୁ ପଳେଇ ଆସୁ। ଆପଣମାନଙ୍କୁ କହିଥିଲି ସମସ୍ତଙ୍କୁ ଦେଖେଇବି, ସବୁ ଦେଖେଇବି, କିନ୍ତୁ ଦେଖେଇବି କ'ଣ, ନିଜେ ହିଁ ଫସିଗଲୁ। ସେ ହଜିଲା, ସେ ହଜିଲା, ସେ ହଜିଲା, ଖୋଜାଖୋଜି କରିକି ଲାଷ୍ଟ ଆସିଲୁ ଟିକେ ମନ୍ଦିରକୁ। ତ ମୋବାଇଲ ବି ଆଲାଉ ନଥିଲା।
ମୁଁ ହଜି ଯାଇଥିଲି।
ସେ ହଜି ଯାଇଥିଲା, ତାକୁ ଘଣ୍ଟେ ଜଗିଲୁ। ତା ଝିଅ ଯାଇଥିଲା, ତାକୁ ହଜି ଯାଇଥିଲେ, ଇଏ ବି ହଜି ଯାଇଥିଲେ, ତାକୁ ଖୋଜିଲୁ। ଏମିତି ହଜାହଜିରେ ଆସିଲୁ। ରୁମ୍ରେ ପହଞ୍ଚିଲା ପରେ ଆଉ ଥରେ ମୋବାଇଲ ଅନ୍ କଲି, କହିଲି ଜଣେଇ ଦିଏ ଏତେ ଦୁଃଖ କଷ୍ଟ। ଠାକୁରଙ୍କର ନୀଳଧ୍ୱଜ ବୋଧେ ଟିକେ ଭିଡ଼ ହେଇଯାଇଛି, ଆପଣମାନେ ଦେଖି ଦର୍ଶନ କରିଦେବେ। ପୁଣି ସନ୍ଧ୍ୟାକୁ ଯିବୁ, ଟିକେ ଭଲ କି ଆଣିବି। ମୋବାଇଲ ତ ଭିତରେ କଲା ନାହିଁ, ବାହାରେ ଯାହା ଅଛି। ଛୁଆମାନେ ଆମର ଆସିକି ବସିଲେ। ସୃଷ୍ଟି ପୁରା ଜାଗି ଆଗ, ତାପରେ ଯାହା କଥା ଆଗ ଫ୍ରେଶ୍ ହେଇଯିବ। ଆମେ ଏନେ ଗାଧୁଆ ପାଧୁଆ ସାରିକି ବାହାରିଲୁ, ମନ୍ଦିର ଦର୍ଶନ କରିକି ଟିକେ ଆସିବୁ। କହିଲୁ ମନ୍ଦିର ଦର୍ଶନ କଲେ ଆଉ ଥରେ ଭଲ ଲାଗିବ। ସେତେବେଳେ ପୁରା ଭିଡ଼ ଥିଲା, ଆମେ କିଛି ବି କରିପାରୁନଥିଲୁ। ଏବେ ଟିକେ ସନ୍ଧ୍ୟା ଦର୍ଶନ କରିକି ଆସିଲୁ। ସୃଷ୍ଟି ଶୋଇଛୁ, ତାକୁ ଧରିଛି। ଦୁଇଟା ଗାଡ଼ି କରିକି ଯାଉଛୁ। ବଡ଼ ଦାଣ୍ଡକୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆମର ସବୁ ପୁରା ବଇଛନ୍ତି ଟିମ୍। ତାର ଦାଣ୍ଡ ବଡ଼ ଦାଣ୍ଡ, ତାର ଦେଉଳ ବଡ଼ ଦେଉଳ, ସେ ଠାକୁର ବଡ଼ ଠାକୁର। ଆମେ ଆଗରେ ଟିକେ ଫଟୋ ଫଟୋ ଉଠେଇ ନେଇନେ, ଟିକେ ଉଠେଇବା, ତାପରେ ଭିତରକୁ ପଶିବା। ଆଗରେ କାଇଁ ଫଟୋ ଫଟୋ ଉଠେଇଛି?